କିଏ ସେ?
କାଳିଆ ମଉସା।
କାଳିଆ ମଉସା? ସେ ତ ମଉସା ୟା ବୋପା।
କହିଥିଲି ମଉସା ଡାକିବୁନି, ବାପା ଡାକିବୁ ଆଜ୍ଞା, ମଉସା ମଉସା ଡାକୁଛନ୍ତି।
ମଉସା ଖାଲି ଡାକୁଛୁ।
ଦେଲେ ସେ ଆଉ ଆସିବାର ନାହିଁ। ମୁଁ ଏଇ ବାପା ପୋଷ୍ଟକୁ ଯିବି ହେଲେ। ହଁ, ତୁ ବହୁତ ରାଜି।
ହଁ, ମଉସା ଡାକିବୁ? ଡାକେ ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଏ ହେଉଛି ମୋର କାଳିଆ ଭାଇର ଛୋଟିଆ ଦୋକାନ। ସେ ଏଠାରେ ପ୍ରାୟ ସବୁ ଜିନିଷକୁ ସୁଲଭ ଦରରେ ବିକ୍ରୟ କରେ। ତ ଚାଲନ୍ତୁ, ଆମେ ତା'ର ଦୋକାନକୁ ଯିବା ଏବଂ କିଛି ଜିନିଷ କିପରି ସେ ବିକ୍ରୟ କରୁଛି ତା'ର ଟିକେ ଝଲକ ଦେଖିବା। ସାଙ୍ଗମାନେ, ଏ ହେଉଛି ଆମର କାଳିଆ ଭାଇ, ଯାହାକୁ ଆପଣମାନେ ପ୍ରାୟ ପୂର୍ବ ବ୍ଲଗ୍ମାନଙ୍କରେ ଦେଖି ସାରିଛନ୍ତି। ତା'ର ପଖାଳ ଖିଆ ଭିଡ଼ିଓଟି ଆପଣମାନଙ୍କ ଦ୍ୱାରା ବେଶ ଆଦୃତ ହୋଇଛି ଏବଂ ଆପଣମାନେ ସେ ଭିଡ଼ିଓଟିକୁ ବହୁତ ଭଲ ପାଇବା ଦେଇଛନ୍ତି। ଏ ହେଉଛି ତା'ର ଛୋଟିଆ ଦୋକାନ। ସେଇଠାରେ ସବୁ ପ୍ରକାର ଜିନିଷ ପ୍ରାୟ ବିକେ। ପନିପରିବାଠୁ ଆରମ୍ଭ କରିକି ଡାଲି, ଚାଉଳ ଜାତୀୟ ଜିନିଷ ମଧ୍ୟ ସେ ବିକ୍ରି କରେ। ଥଣ୍ଡା ମଧ୍ୟ ବିକ୍ରି କରେ ଏବଂ ଅଣ୍ଡା ମଧ୍ୟ ବିକ୍ରି କରେ ତା ସାଙ୍ଗକୁ। ଆଉ ଆମର କାଳିଆ ଭାଇ ମଧ୍ୟ ସବୁ ଜିନିଷକୁ ପ୍ରାୟ ସୁଲଭ ଦରରେ ବିକ୍ରୟ କରେ।
ଇଏ ହେଲା ମୋ ଭାଇର ମୋର ଗୋଟେ ଛୋଟିଆ ଦୋକାନ, ଯାହାକି ଅବିକା ମୋ ପୁତୁରା ଥୁଆଥୁଇ କରୁଛି।
ଦେଖନ୍ତୁ, ପିଆଜ, ରସୁଣ, ଲଙ୍କା, ଖମ୍ବ ଆଳୁ, ଅଦା ଏବଂ ଛୋଟ ପିଆଜ, ଆମର ଉଲି, ଯାହାକୁ ପ୍ରାୟତଃ ଖରାଦିନେ ସମସ୍ତେ କିଣିବାକୁ ଆଗ୍ରହ ପ୍ରକାଶ କରନ୍ତି, ଏବଂ ତା ସହିତ ଆଳୁ, ଏସବୁ ଜିନିଷ ଏବଂ ତଟକା ସବୁଜ ପନିପରିବା ମଧ୍ୟ ଆମର କାଳିଆ ଭାଇ ଏଠାରେ ବିକ୍ରୟ କରେ। ତା ସହିତ ପାଉଁରୁଟି, ବିସ୍କୁଟ ମଧ୍ୟ ବିକ୍ରୟ କରେ ଆଉ ଅଣ୍ଡା ମଧ୍ୟ। ଦେଖନ୍ତୁ ଆଜ୍ଞା, ଏସବୁ ପାଉଁରୁଟି ହେଉଛି ଆଜି ଆସିଛି, ସବୁ ନଗଦ ପାଉଁରୁଟି। ସେ ପ୍ରାୟ ସବୁଦିନ ପାଉଁରୁଟି 30-40 ପିସ୍ ନାଖେ ରଖେ। ଏବଂ ଦେଖନ୍ତୁ, ଇଏ ହେଉଛି ଆମର ସିଲୁ ବାବୁ, ବର୍ତ୍ତମାନ ଆସିଛନ୍ତି ସଫଳ କିଣିବା ପାଇଁ। ଆଉ ଦେଖନ୍ତୁ କି ଦୁଇ ପ୍ରକାରର ବାଇଗଣ ରଖିଛି, ତା ସହିତ ଭେଣ୍ଡି କିଛି ପଡ଼ିଛି ଏବଂ ତା ସହିତ ପୋଟଳ ଏବଂ ଏପଟେ ଟମାଟୋ, କାଙ୍କଣ, ଏସବୁ ଜିନିଷ ଆମର କାଳିଆ ଭାଇ ରଖିଛି ଏବଂ ତା ସହିତ ଜହ୍ନି ମଧ୍ୟ ଅଛି ଏବଂ କିଛି ଛୋଟ ଛୋଟ କଲରା ମଧ୍ୟ ମୋର କାଳିଆ ଭାଇ ଏଠି ଯେଉଁ ରଖିକି ବିକ୍ରୟ କରୁଛି। ସାରୁ ମଧ୍ୟ ବିକ୍ରୟ କରୁଛି ଏବଂ କୋବି ତିନିଟା ରଖିଛି ଏବଂ ତା ସହିତ ନଡ଼ିଆ ବିକ୍ରୟ କରୁଛି। ପ୍ରାୟତଃ ପୂଜା ସାମଗ୍ରୀ ଜିନିଷ ସିଏ ଆମର କାଳିଆ ଭାଇ ମଧ୍ୟ ଏଠାରେ ବିକ୍ରୟ କରେ ଏବଂ ତା ସହିତ ମାଟି ଜିନିଷ ମଧ୍ୟ, ମାଟିରେ ତିଆରି ପ୍ରସ୍ତୁତ ହୋଇଥିବା ମାଠିଆ, ସରା, ଏସବୁ ମଧ୍ୟ ସେ ବିକ୍ରୟ କରେ। ଦେଖନ୍ତୁ କେତେ ଥଣ୍ଡା ସବୁ ସେ ଥାକ କରିକି ଥୋଇଛି। ଏବଂ ଏପଟେ ଦେଖନ୍ତୁ, ସବୁ ପୂଜା ସାମଗ୍ରୀ ଜିନିଷ ଏବଂ ଖାତା କଲମ ମଧ୍ୟ ରଖିଛି ପିଲାମାନଙ୍କ ପାଠ ପଢ଼ିବା ପାଇଁ ଏବଂ ତା ସହିତ କିଛି କଲଗେଟ୍ ରଖିଛି। ଏବଂ ଦେଖନ୍ତୁ, ଏ ହେଉଛି କାମ୍ପା ଫ୍ରିଜ୍। କାମ୍ପାରୁ ତାକୁ ଏଇ ଫ୍ରିଜ୍ଟା ମିଳିଛି ପରଦିନ। ସେଇ ଫ୍ରିଜ୍ରେ ବର୍ତ୍ତମାନ କାମ୍ପା ଥଣ୍ଡା ରଖି। ଆଁ, ତୋ ଦାନ୍ତ ଗୁଡ଼ା ଏମିତି କଣ ହେଇଛି କିରେ? ସଫଳ ଖାଇକି ମୂର୍ଖ।
ଦାନ୍ତ ପୁରା ପଠେଇ ରଖିଛି ଆଉ ସିଲୁ ଆଉ ହଁ? ସିଲୁ ଆଉ କଣ ପକାଇଛି ସିଲୁ ହେଇଛି।
କେତେ ପଇସା ସେ?
30।
କେତେଟା ସଫଳ ନେଲୁ?
ଚାରିଟା।
କିଏ କିଏ ଖାଇବ? ତୁ ଖାଇବୁ ଚାରିଟା ଯାକ?
ମୁଁ ଖାଇବି।
ଦାନ୍ତ।
ଏଠି ଆଉ ଗୋଟେ ଦେଖେଇଦେ।
କଣଟା ଏଟା?
ଖଇନି।
ଖଇନି ଖାଉଛୁ? ସବୁ ମାଦକ ଦ୍ରବ୍ୟ ଖାଉଛୁ ଆଉ ଏ? କିଏ ସେ?
କାଳିଆ ମଉସା।
କାଳିଆ ମଉସା? ସେ ତ ମଉସା ୟା ବୋପା।
କହିଥିଲି ମଉସା ଡାକିବୁନି, ବାପା ଡାକିବୁ ଆଜ୍ଞା, ମଉସା ମଉସା ଡାକୁଛନ୍ତି।
ମଉସା ଖାଲି ଡାକୁଛୁ।
ଦେଲେ ସେ ଆଉ ଆସିବାର ନାହିଁ। ମୁଁ ଏଇ ବାପା ପୋଷ୍ଟକୁ ଯିବି ହେଲେ। ହଁ, ତୁ ବହୁତ ରାଜି।
ହଁ, ମଉସା ଡାକିବୁ? ଡାକେ ଆଉ। ହଁ।
ଥଣ୍ଡା ଦେବେ।
ଥଣ୍ଡା ପିଇବୁ? ତ ସଫଳ ଖାଇଲୁ ନା, ଥଣ୍ଡା କଣ ପିଇବୁ?
ସଫଳ ଖାଇଲୁ ରେ? ଥମ୍ସ ପିଇବୁ 4ଟା ବେଳକୁ ପିଇବୁ।
ଗଲା କାମ୍ପା ଗଲା ମାନେ।
କାମ୍ପା ପି, କାମ୍ପା ପି।
ଏଇ ବିସ୍କୁଟ ବିକୁଛି ଅବିକା। 24 ବିସ୍କୁଟ ବିକୁଛି, କହରା ନା ନାହିଁ ଆଉ। କହୁଛି ରୁଚି ମସଲା ମୁଁ ବିକୁଛି।
ବୁଢା ହେଇଯାଇଛି। ହଁ, ନାହିଁ ତ ବୁଢା ଆଉ।
ଯାଇଥିଲା ସନ୍ତ ଭଣ୍ଡାରୀ ପାଖକୁ, ବାପା ଇଆଡ଼େ ଗଲେଣି, ମୋ ପାଖକୁ କହୁଛି। ମୁଁ କହୁଛି ବାପାଙ୍କର ଭିଡ଼ିଓ କରେ, ମୋ ଭିଡ଼ିଓ।
ଦେଖିବା ସାଙ୍ଗମାନେ, କହିଲେ ଏଇ ଜୀବଟିର ନାଁ କ'ଣ? ଏଇ ଜୀବର ନାଁକୁ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ।
ଟିକେ ଟିକେ ଘଷି ଦବା।